ଜୟ ଜଗନ୍ନାଥ। ଅନ୍ନ ଆଉ ଜଳର ଉପବାସ ରଖିଲେ ଭଗବାନ ଆମ ଉପରେ ଖୁସି ହେବେ, କିନ୍ତୁ ଆମେ ଯଦି ଆମର କ୍ରୋଧ, ଅହଙ୍କାର, ଈର୍ଷା, ଘୃଣା ଏସବୁକୁ ଆମେ ତ୍ୟାଗ କରିପାରିବା, ଏସବୁର ଉପବାସ ରଖିବା, ତାହେଲେ ଭଗବାନ ଖାଲି ଖୁସି ହେବେନି, ଆମ ସାଥିରେ ସବୁବେଳେ ସବୁ ସମୟରେ ରହିବେ। ସେଇ ଶୀର୍ଷକରେ ଉଦ୍ଧାର କରିଥିବା ଆଜିର ଏଇ ଛୋଟିଆ କାହାଣୀ। ସଦନା କଂସେଇ ନାମରେ ଜଣେ ବ୍ୟକ୍ତି ଥିଲେ। ମାଂସ ବିକ୍ରି କରି ସେ ତାଙ୍କର ଜୀବିକା ନିର୍ବାହ କରୁଥିଲେ। ମାଂସ ସିନା ବିକ୍ରି କରୁଥିଲେ, ହେଲେ ତାଙ୍କ ଭିତରେ ଦୟା, କ୍ଷମା, ପରୋପକାର, ସ୍ନେହ, ଶ୍ରଦ୍ଧା ଏସବୁ ଭରପୁର ହେଇକି ରହିଥିଲା। ସେ କେବେ କାହା ଉପରେ କ୍ରୋଧ କରୁନଥିଲେ, କାହାକୁ ଘୃଣା କରୁନଥିଲେ, କାହାକୁ କଡ଼ା କଥା କହୁନଥିଲେ, କାହାକୁ କେବେ ଠକୁନଥିଲେ। ସବୁବେଳେ ସେ ଭଗବାନଙ୍କର ନାଁକୁ ଗାଉଥିଲେ ଆଉ ମାଂସ ବିକ୍ରି କରୁଥିଲେ। କହନ୍ତିନି, କୃଷ୍ଣ ଗୋବିନ୍ଦ ଗୋପାଲ ଗାତେ ରହୋ, କାମ କରତେ ରହୋ, ନାମ ଜପତେ ରହୋ। ଏମିତି କିଛି ଦିନ ବିତିଗଲା। ହଠାତ୍ ସେଦିନ ରାସ୍ତାରେ ଯାଉଛନ୍ତି, ଦେଖିଲେ ଗୋଟା କଳା ମୁଚମୁଚ ଗୋଟେ ମୁଗୁନି ପଥରକୁ ସେ ଦେଖିଲେ, ଆଉ ସେ ପଥରକୁ ସେ ତାଙ୍କ ସାଙ୍ଗରେ ନେଇକି ଆସିଲେ। କହିଲେ, ଏ ତ ବଢ଼ିଆ ପଥର ହେଇଛି, ତାକୁ ଆମେ ମାଂସ ଓଜନ କରିବା ସମୟରେ ଯେଉଁ ତଉଲିବା କାମରେ ଲଗେଇଲେ କେମିତି ହେବ କହିକି ସେ ମାଂସ ତଉଲିବାରେ ସେ ପଥରକୁ ବ୍ୟବହାର କଲେ। ଆଶ୍ଚର୍ଯ୍ୟର କଥା, ଯିଏ ଯେତିକି ଓଜନର ମାଂସ କହୁଥିଲା, ସେ ପଥର ସେଇ ଓଜନର ହେଇଯାଉଥିଲା। ତୁଣ୍ଡ ବାଇଦ ସହସ୍ର କୋଷ, ଏ କଥା ସମସ୍ତେ ଧୀରେ ଧୀରେ ଜାଣିଲେ, ଆଉ ଲୋକମାନଙ୍କର ବି ବହୁତ ଭିଡ଼ ସେଠି ଜମିଲା। ତା ପାଟିରୁ ଏଇସବୁ ଭଗବାନଙ୍କ ନାଁ ଶୁଣିକି କେହି କେହି ଲୋକ ପରିହାସ ମଧ୍ୟ ତାକୁ କରୁଥିଲେ, ଆଉ କେହି କେହି କହୁଥିଲେ, ତୁମେ କାହିଁକି ଭଗବାନଙ୍କୁ ଡାକୁଛ? ଭଗବାନ ତ ତୁମକୁ ଏଇ ମାଂସ ବିକିବା କାମରେ ଲଗେଇ ଦେଇଛନ୍ତି, କ'ଣ ଦେଇଛନ୍ତି, କ'ଣ ପାଇଁ ତୁମେ ଭଗବାନଙ୍କୁ ଡାକୁଛ? ସେତେବେଳେ ସଦନା କଂସେଇ ଉତ୍ତର ଦିଏ, ମୁଁ ଜାଣିନି ମୁଁ କାହିଁକି ଭଗବାନଙ୍କୁ ଡାକୁଛି, ଖାଲି ଏତିକି ଜାଣିଛି ସେ ନାଁଟାକୁ ଧରିଦେଲେ, ତାଙ୍କ ନାମକୁ ଟିକେ ସ୍ମରଣ କରିଦେଲେ ମୋ ମନ ଭିତରେ ଆନନ୍ଦ ସୃଷ୍ଟି ହେଉଛି, ମୁଁ ଯେମିତି ସବୁ କିଛି ପାଇଯାଉଛି। କହନ୍ତିନି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେଣୁ ଯେଉଁ ନାଁକୁ ଧଇଲେ ଆନନ୍ଦ, ଯେଉଁ ନାଁକୁ କହିଲେ ଆନନ୍ଦ, ଯେଉଁ ନାଁକୁ ଭାବିଲେ ଆନନ୍ଦ, ଯେଉଁ ନାଁକୁ ଚିନ୍ତା କଲେ ଆନନ୍ଦ, ସେଇ ନାଁକୁ ଛାଡ଼ିକି ମୁଁ କ'ଣ କେବେ ବଞ୍ଚିପାରିବି? କେହି କେହି ଲୋକ ସଦନାକୁ ଠକ ବୋଲି କହନ୍ତି, କେହି କେହି କହନ୍ତି ଇଏ ମିଛରେ ଭଗବାନଙ୍କୁ ଭକ୍ତି କରୁଛି, ଆଉ କେହି କେହି ତା'ର ଭକ୍ତିକୁ ପ୍ରଶଂସା କରନ୍ତି, ବାହା ବାହା ଦେଇ ଚାଲିଯାଆନ୍ତି। ଏ କଥା ଦିନେ ଜଣେ ସାଧୁ ଶୁଣିବାକୁ ପାଇଲେ। ସେ ଜାଣିବାକୁ ପାଇଲେ ଯେ ସଦନା କଂସେଇ ପାଖରେ ଯେଉଁ ପଥର ଅଛି, ସେ ତା'ର ଯେଉଁ ଯିଏ ଯେତିକି ଓଜନ କହୁଛି, ସେତିକି ଓଜନ ତା'ର ଆକୃତିରେ ପରିବର୍ତ୍ତନ ଘଟୁଛି, ତା'ର ଓଜନରେ ମଧ୍ୟ ପରିବର୍ତ୍ତନ ଘଟୁଛି। ସାଙ୍ଗେ ସାଙ୍ଗେ ସେ ପଥର କେଜିଏ ହେଇଯାଉଛି, ସେ ପଥର ପୁଣି 2 କେଜି ହେଇଯାଉଛି, 5 କେଜି ହେଇଯାଉଛି, ଯିଏ ଯାହା ଚାହୁଁଛି ସେଇ ଓଜନରେ ସେ ପଥର ହେଇଯାଉଛି। ତେଣୁ ସେ ଦୂରରେ ଛିଡ଼ା ହେଇକି, ମାଂସ ଯେହେତୁ ବିକ୍ରି ହେଉଛି, ସିଏ ଚାହିଁଲେନି ପାଖକୁ ଆସିବା ପାଇଁ, ଯେହେତୁ ସେ ଜଣେ ସାଧୁ ଲୋକ। ଦୂରରେ ଛିଡ଼ା ହେଇକି ଲକ୍ଷ୍ୟ କଲେ ସେଇ ପଥରକୁ। କହନ୍ତିନି, ସୁନା ଚିହ୍ନେ ବଣିଆ ଆଉ ଗୁଣ ଚିହ୍ନେ ଗୁଣିଆ। ସେ ହଠାତ୍ ଚମକି ପଡ଼ିଲେ ଆଉ ପାଖକୁ ପଳେଇ ଆସିଲେ ଆଉ ସଦନାକୁ କହିଲେ, ଆରେ ତୁ ଏଇ ପଥରକୁ ଯେଉଁ ଭାବୁଛୁ, ଏ ଚମତ୍କାରୀ ପଥର ଯାହାକୁ ଭାବୁଛୁ, ସେ ସାଧାରଣ ପଥର ନୁହେଁ, ସେ ଭଗବାନ ବିଷ୍ଣୁ, ସେ ହେଉଛନ୍ତି ଶାଳଗ୍ରାମ। ତାକୁ ଆଣିକି ମାଂସ ତୋଳିବା କାର୍ଯ୍ୟରେ ବ୍ୟବହାର କରୁଛୁ, କେତେ ବଡ଼ ଅପରାଧ କରୁଛୁ ତୁ ଜାଣିଛୁ? କେତେ ବଡ଼ ପାପ କରୁଛୁ ତୁ ଜାଣିଛୁ? ଏଥିରେ ସଦନା କଂସେଇ ବ୍ୟସ୍ତ ହୋଇପଡ଼େ। କହେ, ମୁଁ ଧର୍ମ କ'ଣ ଜାଣିନି, ମୁଁ ଭକ୍ତି କ'ଣ ଜାଣିନି, ମୋର ଜ୍ଞାନ ନାହିଁ, ମୁଁ ଅଜ୍ଞାନ, ଅଧମ, ଅକିଞ୍ଚନ। ଆପଣ ଏ ପଥରଟିକୁ ଗ୍ରହଣ କରନ୍ତୁ, ତାକୁ ଉପଯୁକ୍ତ, ଏଇ ପଥରକୁ ଉପଯୁକ୍ତ ସମ୍ମାନ ଦେଇକି ଆପଣ ଆପଣଙ୍କ ପାଖରେ ରଖନ୍ତୁ। ତାପରେ ସେ ସାଧୁ ଜଣକ ସେଇ ପଥରକୁ ଗ୍ରହଣ କରନ୍ତି ଆଉ ତାକୁ ଘରକୁ ଆଣନ୍ତି। ସେଦିନ ସେ ନିର୍ଜଳା ଉପବାସ ରୁହନ୍ତି। ଅନ୍ନ ଜଳ କିଛି ଭକ୍ଷଣ କରନ୍ତିନି। ଭଗବାନଙ୍କୁ ଆଣି ପଞ୍ଚାମୃତ ଶୁଦ୍ଧ ଜଳରେ ସ୍ନାନ କରେଇ, ଧୂପ ଦୀପ ନୈବେଦ୍ୟ ଦେଇକି, ଭୋଗ ରାଗ ଦେଇକି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଥାନ୍ତି। ହଠାତ୍ ତାଙ୍କ ମନରେ ଟିକେ ଅହଙ୍କାର ଆସିଯାଏ। ଯିଏ ସାରା ସୃଷ୍ଟି ସ୍ଥିତି ସଂହାରର ପ୍ରତୀକ, ଯିଏ ସମଗ୍ର ସୃଷ୍ଟିକି ଚଳାଉଛି, ସିଏ ଆଜି ଅପନ୍ତାରରେ ପଡ଼ିଥିଲା, ଆଜି ମାଂସ ଦୋକାନରେ ଥିଲା, ମୁଁ ତାକୁ ଆଜି ଉଦ୍ଧାର କରିଛି, ମୁଁ ବହୁତ ବଡ଼ ବଡ଼ କାମ କରିଦେଇଛି। ଏମିତି ଅହଙ୍କାର ଆସିଯାଏ ସେଇ ସାଧୁ ମହାଶୟ ଜଣଙ୍କର। ହଠାତ୍ ସେ ଶୋଇଛନ୍ତି ଆଉ ସ୍ୱପ୍ନରେ ଭଗବାନ ଆସି ତାଙ୍କୁ କହୁଛନ୍ତି, ଆପଣ ମୋତେ ସେଇ ସଦନା କଂସେଇ ପାଖକୁ ନେଇଯାଆନ୍ତୁ, ମୁଁ ସେଠି ବହୁତ ଭଲରେ ଅଛି, ମୁଁ ସେଠି ବହୁତ ଭଲରେ ଥିଲି। ଏଥର ସେଇ ସାଧୁ ଜଣକ ଟିକେ ମନ ଦୁଃଖ କରିଦିଅନ୍ତି। କୁହନ୍ତି, ପ୍ରଭୁ, ମୋ ପୂଜା ଅର୍ଚ୍ଚନାରେ କ'ଣ କିଛି ତ୍ରୁଟି ରହିଗଲା? ମୋର କ'ଣ କିଛି ଭୁଲ ହେଇଗଲା, ଯାହାର ଫଳସ୍ୱରୂପ ଆପଣ ମୋତେ ଏତେ ବଡ଼ ଦଣ୍ଡ ଦେଇ ମୋ ପାଖରୁ ଯାଇ ଆପଣ ସେଇ ସଦନା କଂସେଇ ପାଖରେ ରହିବାକୁ ଚାହୁଁଛନ୍ତି, ଯିଏକି ମସ୍ତ ବଡ଼ ଅପରାଧ କରିଛି, ମାଂସ ବିକ୍ରି କଲାବେଳେ ଆପଣଙ୍କୁ ନେଇକି ସେ ତଉଲିଛି, କେତେ ବଡ଼ ଅପରାଧ କରିଛି ସିଏ କହିଲେ। ଭଗବାନ କହିଲେ, ଅପରାଧ କରିଛି? ଅପରାଧ କିଏ? କିଏ ଅପରାଧ କରୁନି ସଂସାରରେ? ତାର ଅପରାଧ କ'ଣ? ମୋତେ ଭଲ ପାଇବା କ'ଣ ତାର ଅପରାଧ? ସାଧୁ ଜଣକ କହିଲେ, ଭଲ ପାଇବା ନୁହେଁ ପ୍ରଭୁ, ସେ ଆପଣଙ୍କୁ ଅପନ୍ତରାରେ ରଖିଛି, ରକ୍ତ ମାଂସ ଭିତରେ ଆପଣଙ୍କୁ ଏମିତି ଅଳିଆ ଜାଗାରେ ରଖିଛି। ମୁଁ ଆପଣଙ୍କୁ ଆଣିକି ଭଲ ଜାଗାରେ ରଖିଲି, ଆପଣଙ୍କ ପାଇଁ ମୁଁ ଉପବାସ ରକ୍ଷା କଲି, ମୁଁ ଦିନ ସାରା କିଛି ଖାଇନି, ଆପଣଙ୍କର ଟିକେ କ'ଣ ଦୟା ମାୟା ନାହିଁ? ଭଗବାନ ଟିକେ ହସିଦେଲେ, କହିଲେ, ତୁମେ ଖାଲି ଅନ୍ନ ଆଉ ଜଳର ଉପବାସ ରକ୍ଷା କରିଛ, ହେଲେ ସଦନା କ'ଣ ଉପବାସ ରକ୍ଷା କରି ଜାଣିଛ? ସେ କେବେ କାହାକୁ ମିଛ କହିନି, ଏଇଟା କ'ଣ ତାର ଉପବାସ ନୁହେଁ? ସେ କେବେ କାହାକୁ ଠକିନି, ଏଇଟା କ'ଣ ତାର ଉପବାସ ନୁହେଁ? ସେ କେବେ କାହା ମନରେ କଷ୍ଟ ଦେଇନି, ଏଇଟା କ'ଣ ତାର ଉପବାସ ନୁହେଁ? ସେ କେବେ କାହା ଉପରେ କ୍ରୋଧ କରିନି, ଏଇଟା କ'ଣ ତାର ଉପବାସ ନୁହେଁ? ସେ ସତ୍ୟ କ'ଣ ଜାଣିନି, ତାପରେ ବି ସେ ଅସତ୍ୟ କିଛି କରିନି। ସେ ଧର୍ମ କ'ଣ କିଛି ଜାଣିନି, ତାପରେ ବି ସେ ଅଧର୍ମ କରିନି। ସେ ନ୍ୟାୟ କ'ଣ ଜାଣିନି, ତାପରେ ବି ସେ ଅନ୍ୟାୟ କରିନି। ସେ ପ୍ରେମ କ'ଣ ଜାଣିନି, ତାପରେ ବି ସେ କାହାକୁ ଘୃଣା କରିନି। ସେ ଜ୍ଞାନ କ'ଣ ଜାଣିନି, ତାପରେ ବି ସେ ଅଜ୍ଞାନୀ ନୁହେଁ। ସେ କାହାର ନିଜର ନଥିଲା, ତଥାପି ତାକୁ କେହି ପର ବୋଲି ଭାବୁନଥିଲେ। ସମସ୍ତଙ୍କ ହୃଦୟକୁ ସେ ଜିଣି ପାରୁଥିଲା, ସମସ୍ତଙ୍କ ହୃଦୟକୁ ସେ ଜୟ କରିପାରୁଥିଲା। ଆଉ ମୁଁ ସମସ୍ତଙ୍କ ହୃଦୟ ହେଉଛି ଜୀବାତ୍ମା ଭିତରେ ପରମାତ୍ମା ବାସ କରିଥାନ୍ତି। ଏଥର କଂସେଇ କଥା ଶୁଣି ସେଇ ସାଧୁ ଜଣଙ୍କ ମନରେ ଟିକେ ଈର୍ଷା ହେଲା। ସତରେ ସାଧାରଣ କଂସେଇ ହେଇକି ସେ ଭଗବାନଙ୍କୁ ପାଇଗଲା, ଆଉ ମୁଁ ଏତେ ତପସ୍ୟା ଏତେ ତ୍ୟାଗ କରିକି କିଛି ପାଇଲିନି। ତାପରେ ଭଗବାନ କହିଲେ, ସେ ସାଧାରଣ କଂସେଇ ନୁହେଁ, ପୂର୍ବଜନ୍ମରେ ସିଏ ବି ସାଧୁ ଥିଲା, ସିଏ ବି ତପସ୍ୟା କରୁଥିଲା, ସିଏ ବି ଭଗବାନଙ୍କ ନାମ ସଂକୀର୍ତ୍ତନରେ ତାର ସମୟ ବିତେଇ ଦେଉଥିଲା। ହେଲେ ଦିନେ ସେ ତପସ୍ୟା କରିବା ସମୟରେ ଜଣେ କଂସେଇ ଗୋଟେ ଗାଈକୁ ମାରିବା ପାଇଁକି ସେଇପଟ ଦେଇକି ଯାଇଛି, ଆଉ ଗାଈ ହଠାତ୍ ତା ହାତରୁ ଖସି ଯାଇଛି। ଆଉ ସେ କଂସେଇ ପ୍ରଶ୍ନ କରିଛି ସେ ସାଧୁ ଜଣକୁ, ସେ ଗାଈର ଗଲା କୁଆଡ଼େ ବୋଲି। ତେଣୁ ଯେହେତୁ ସେ ଭଗବାନଙ୍କର ନାମକୁ ଜପ କରୁଛି, ସେ ସାଙ୍ଗେ ସାଙ୍ଗେ ଆଙ୍ଗୁଠି ଠାରିକି ହାତ ଦେଖେଇ ଦେଇ କହିଛି, ଏଇ ଦିଗରେ ଗାଈ ଯାଇଛି। ତାପରେ ଗାଈର ମୃତ୍ୟୁ ଘଟିଛି। ଆଉ ଏଇ ଅପରାଧ ପାଇଁ ତାକୁ ପରଜନ୍ମରେ କଂସେଇ ରୂପରେ ଜନ୍ମ ହେବାକୁ ପଡ଼ିଛି। ସେ ସିନା କଂସେଇ ହେଇଯାଇଛି, ହେଲେ ତାର ଭାବକୁ ସେ ଭୁଲିନି, ତା ଭକ୍ତିକି ସେ ଭୁଲିନି, ସେ ଭଗବାନଙ୍କୁ ସେମିତି ଜପ କରିଛି। ତେଣୁ କହିବାର କଥା ହେଉଛି, ଆମେ ସବୁବେଳେ ଭଗବାନଙ୍କୁ ଡାକୁ, ପୂଜା ଅର୍ଚ୍ଚନା କରୁ, ଧୂପ ଦୀପ ନୈବେଦ୍ୟ ଦେଇକି ପୂଜା କରୁ, ହେଲେ ଓଷା ବାର କଲେ ଅନ୍ନ ଜଳ ବି ତ୍ୟାଗ କରୁ, ହେଲେ ଆମ ମନରୁ ଈର୍ଷା, ଘୃଣା କି ଅହଙ୍କାରକୁ ତ୍ୟାଗ କରିପାରୁନା। ଯାହା ଭଗବାନଙ୍କର ଦରକାର, ଭଗବାନଙ୍କର ଟିକେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଭାବ ଦରକାର। ସେ ଖାଲି ତାଙ୍କୁ ଭଲ ଭୋଗ ଦେଲେ କି ଭଲ ଦେଲେ ଜିନିଷ ସେ ଖୁସି ହେବେନି। ତାଙ୍କର ଟିକେ ଭାବ ଦରକାର, ତାଙ୍କର ଟିକେ ଶ୍ରଦ୍ଧା ଦରକାର। ତେଣୁ ସାଙ୍ଗେ ସାଙ୍ଗେ ସେଇ ସାଧୁ ଜଣକ ସେଇ ଶାଳଗ୍ରାମକୁ ଧରି ସଦନା କଂସେଇ ପାଖରେ ଉପସ୍ଥିତ ହେଇଛନ୍ତି। ଆଉ ସଦନା କଂସେଇ ଯେତେବେଳେ ସବୁ କଥା ଶୁଣିଛି, ସେତେବେଳେ ସେ ଭୁଲି ଯାଇଛି ତାର ମାଂସ ଦୋକାନକୁ, ଭୁଲି ଯାଇଛି ତାର ସଂସାରକୁ, ସବୁ ଭୁଲି ସେ ଭଗବାନଙ୍କର ଭକ୍ତିରେ ବୁଡ଼ି ଯାଇଛି ଆଉ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଜଗନ୍ନାଥ ଧାମ ପୁରୀ ଆସିଛି। ବାଟରେ ଗୋଟେ ସୁନ୍ଦରୀ କନ୍ୟା, ସୁନ୍ଦରୀ ସ୍ତ୍ରୀ ତାଙ୍କୁ ପ୍ରେମ ନିବେଦନ କରିଛି, କିନ୍ତୁ ସେ ଯେହେତୁ ଭକ୍ତି ରସରେ ବୁଡ଼ି ରହିଛି, କାମ, କ୍ରୋଧ, ଲୋଭ, ମୋହକୁ ଏସବୁକୁ ସେ ଜୟ କରିଛି, କିନ୍ତୁ ସେଇ ସ୍ତ୍ରୀ ଲୋକର ଚକ୍ରାନ୍ତ କ୍ରମେ ସେ ଅପରାଧୀ ବୋଲି ଗଣା ହେଇଛି। ଆଉ ମହାରାଜ ତାକୁ ଦଣ୍ଡ ଦେବାକୁ ଯାଇ ତାର ଦୁଇ ହାତକୁ କାଟି ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଭଗବାନଙ୍କର ସ୍ୱପ୍ନାଘାତ ଘଟିଛି। ଆଉ ଯେତେବେଳେ ସେଇ ସଦନା କଂସେଇକୁ ଆଣିବା ପାଇଁ ତାଙ୍କର ଭକ୍ତମାନେ ଯାଇଛନ୍ତି, ସିଏ ଯେତେବେଳେ ହାତ ଯୋଡ଼ିବାକୁ ଚେଷ୍ଟା କରିଛି ଭଗବାନଙ୍କୁ ନମସ୍କାର ହେବା ପାଇଁ, ସେତେବେଳେ ତାର ହାତ ଛାଏଁ ଛାଏଁ କଅଁଳି ଉଠିଛି। ଏଇ ହେଉଛି ଚମତ୍କାର। ତେଣୁ କହିବାର କଥା ହେଉଛି, ଆମେ ସବୁବେଳେ ଉପବାସ ରହୁଛେ ଅନ୍ନ ଆଉ ଜଳର। ଥରେ ମିଛର ଉପବାସ ରହିକି ଦେଖ, ଥରେ କ୍ରୋଧର ଉପବାସ ରହିକି ଦେଖ, ଥରେ ଈର୍ଷା ଆଉ ଅହଙ୍କାର ଉପବାସ ରହିକି ଦେଖ। ଦେଖିବ ଖାଲି ଜୀବନରେ ତୁମେ ଶାନ୍ତି ପାଇବନି, ଭଗବାନ ବି ପାଖରେ ସବୁବେଳେ ରହିବେ। ଜୟ ଜଗନ୍ନାଥ।